ଏପଟେ ବର୍ଷା ହେଉଛି, ଏପଟେ ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ଅନ୍ଧାର। ଖାଇଦେଲି ମୁଁ ବାଲି।
ନା ଟିକେ କହିଲ।
Back to my vlog. ତ ଆଜି ଆମେ ଯାଉଛୁ ମନ୍ଦିରରେ ଅଛି, ମାନେ ଗଛ ଫଛ ଲଗେଇବାକୁ, ବାଟି ଖାଲି ଜାଗା ଥିଲା, ତାକି ଆମେ ପାଣୁଆ ଭାଇ ଆଉ କାଳିଆ ଭାଇ ଦୁଇ ଜଣ ଯାକ ଯିବୁ ଜଟଣୀ କିଛି ଚାରା ଆଣିବାକୁ, ଫୁଲ ଗଛର ଚାରା ଆଉ କିଛି ଶୋ ଗଛ, ଯେଉଁଟା ସଜିଆ ହେଇପାରିବ, ସୁନ୍ଦର ଦେଖାଯିବ, ପୁରା ଗାର୍ଡ଼େନ୍ ଭଳିଆ କରିବାକୁ ଚାହୁଁଛୁ ଆମେ। ତ ଆମେ ବାହାରି ଯିବୁ ଜଟଣୀ। ଆଉ ପାଗ ଦେଖିପାରୁଥିବେ କେମିତି ମେଘ ମେଘ ଅଛି। ତ ଏମିତି ପ୍ରଚଣ୍ଡ ଖରାକୁ ଆଖିରେ ରଖିକି ତ ଆମେ ଭାବିଲୁ କି 4ଟା 4:30ରେ ବାହାରିଲେ ଠିକ୍ ହେବ। ତ ଏବେ ତ ପାଗ ସବୁ ଠିକ୍ଠାକ୍ ଅଛି। ତାପରେ ଆମେ ଏଠୁ ବାହାରିଯିବୁ। ଆଉ କାଳିଆ ଭାଇ କାମରୁ ଆସିଛି, ତ ଟିକେ ଥକିକି ଅଛି, ତ ସେଥିପାଇଁ ଆମେ 4:30ରେ ହିଁ ବାହାରିବୁ। ତ ସେଠି ଯାଇ କ'ଣ ହେଲା କ'ଣ ନାହିଁ ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ, ଯେମିତି ଆପଣ ଆମ ଗାଡ଼ିକି ଦେଖିପାରୁଥିବେ ଏଠି। ଆଉ ଏଠି ପାଣୁଆ ଭାଇର ବାଲି, ମାନେ ରହିଛି ଲୋକ ଅଛି, ତା ଘର ପକେଇବ ଛାତ, ସେଥିପାଇଁ ମୋତେ ଏଠି ତାକୁ ସେ ହାରାମି ଆସିବ ବୋଲି, ବଟ୍ ସେ ଆସୁ, ବୁଝିପାରୁଥିବେ ନା, ଏମିତି ଅବସ୍ଥା ହେଇକି ଅଛି। ଗାଡ଼ି ଗଲା ଭିତରକୁ, ଏଠି ଇଏ କରିବ ବର୍ତ୍ତମାନ କିଏ ଆସି ପାଞ୍ଚ ନା ଏଠି ଯାଉ ଦୁଇଟା ଆସିଲେ ଏଠି, ମାନେ ମୁହଁ ଦେଖ, ମାନେ ଦେଖାଯାଉଛି ଭଲ ପିଲା ଭଳିଆ ଦେଖାଯାଉଛି ଟୋଟାଲି। ମାନେ ଆର ଯେତିକି ଦେଖିପାରୁଥିବେ ଆଇଫୋନ୍, ସ୍ପ୍ଲେଣ୍ଡର। ତ ଗରିବ ଲୋକ, ଧନୀ ଘର ଯେତେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିବେ, କାଳେ ଲୋକ ଜାଣିବେ, ରେଟ୍ ପଡ଼ିଯିବ ନା, ଟ୍ୟାକ୍ସ ଫ୍ୟାକ୍ସ ଦେବାକୁ ପଡ଼ିବ। ମୁହଁ ଦେଖାଉନାହାନ୍ତି। ଏଠି ବାଲି ଯାଉଛି ଭିତରକୁ, କାଠ ଫାଠ ସବୁ ଭାଙ୍ଗିକି। ବର୍ତ୍ତମାନ ଏମିତି କିଛି ହାଲତ। ବୋଉ ଭାଙ୍ଗିଦେଲା, ସିଏ ଭାଙ୍ଗିଦେଲା। ଇଏ ଦୁଇଥର ଟ୍ରାଏ ମାରିକି ତ ତା ବାଉଁଶ ଭାଙ୍ଗି ଦେଇନ୍ତି, ତଥାପି ଚଳିବ। ଇଏ ଭଙ୍ଗା ଭଙ୍ଗି ଜିନିଷ ଦେଖିବାକୁ ଏଠି ଠିଆ ହେଲା, ମାନେ ଇଣ୍ଡିଆ ଲୋକ କେତେବେଳେ ଏଠି ଠିଆ ହେଇନି। ଆଖି ଦେଖ, ହବସ୍ ପୁରା ସେ ଆଖି, ହଁ, ସିରିୟସ୍ ମୁଡ଼ରେ ପୁରା ଅଛି ସେ। ଆଣ୍ଡ୍ରଏଡ଼ କି ଦେଖିନି, କାହିଁକିନା ଆଇଫୋନ୍ ବାଲା ନା। ଫୋନ୍ ଆଇଲା। ସେଠିକି ବନ୍ଦା ଏଠି ଅଛି। ଏଠି ଗାଡ଼ି ଟୋକା ଷ୍ଟାର୍ଟ କଲା। ଏଠି ହେଲେ ପିଲା ବ୍ୟସ୍ତ ଅଛନ୍ତି। ରେ ଆମେ ବସି ପଇଲୁ ଗାଡ଼ିରେ।
ଦୁଖେଇ ଦୋକାନ ଠିକ ବ୍ଲଗର ନା ଏଇ ସବୁ ଫାଲତୁ ଗିରି ଚାଲିଛି।
ଆମେ ବି ଗୋଟେ ସାଇଡ୍ ବିଜନେସ୍ କଲୁ କି ନାଇଁ ନା? ଆମର ସବୁ big fan sir, autograph please. ବର୍ତ୍ତମାନ ଏପଟୁ ବର୍ଷା ଆସିଲି, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ।
କାର ମୋର ଗୋଟା ଦରକାର ଏଇ କାର।
ଏଇ କାର ବର୍ତ୍ତମାନ ପାଣ ହେଇକି ଦରକାର।
ମୋର ଗୋଟେ ଏଇ କାର।
ଟେନସନ୍ ଅଛି ଦି ଜଣ।
ଆମର ଗୋଟେ ଏଇ କାର ଗୋଟେ।
ବଢ଼ିଆ ଦେଖାଯାଉଛି ନା?
ବଢିଆ, ପୁରା ବ୍ଲାକ୍।
ଓ ପବନଟା, ଓ ଗାଣ୍ଡି ଫଟା ପବନ।
ମୋର ମନେ ମୁଁ ଯାଇନି କିଏ ଯେ।
ଦେଖିପାରୁଥିବେ, ଝଡ଼ ତୋଫାନ ଆଇଲି ଗଲା, ଗାଣ୍ଡି ଫଟା ଯାଉଛି। ଓ ତା ଭିଉ ବଢ଼ିଆ ଦେଖାଯାଉଛି। ଓ
ତମ ନାଁ?
ଗୋଟେ ଧୂଳି ଫୁଳି ଉଡ଼ିକି ଗାଣ୍ଡି ଫଟା ଏମିତି ସିନ୍, ଖାଲି ଧୂଳି ଦେଖ, ଧୂଳି। ଆଉ କ'ଣ କାମ କରିବା ଦରକାର ଲୋକଙ୍କୁ? ଏଇ ଧୂଳି ତ ସବୁ ପବନ ଉଡ଼େଇକି ନେଇଯାଉଛି। କେମିତି ଓ ଭିଉ ଦେଖିଛୁ, ଦେଖ ଦେଖ କେମିତି ଦେଖାଯାଉଛି। ଓ ସବୁ ଗଲେ ଆମେ ଏପଟେ ପାଛି ଅଲଗା ପ୍ରକାର ସିଚୁଏସନ୍ ଆମେ ଆସି ଏଠି ପାଇଛେ। ବର୍ତ୍ତମାନ ଏମାନେ ସବୁ ସେପଟକୁ ଗଲେ, ମୁଁ ଏଠି ଠିଆ ହେଲି। ଏଠି ସିଚୁଏସନ୍ ଦେଖିକି କାଟିବାକୁ ପଡ଼ିବ, କାରଣ ସିଚୁଏସନ୍ ସବୁବେଳେ ମହଙ୍ଗା ପଡ଼ିଥାଏ। ଇଏ ଏଠି ବସିଲା ସେ ଭିତରେ। ଏଠି ବିଭିନ୍ନ ପ୍ରକାର ଗଛ ସବୁ ଅଛି, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ। ତା ଭିତରେ ପଶିବ, ଟାକଡ଼ା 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 ସବୁ ଗଛ ଦେଖିବ, ଏମିତି କିଛି କିଛି ସବୁ ଦେଖିବ। ତାପରେ ଠିକ୍ ଆସିବ।
ଏଠି ସବୁ ମନ୍ଦାର ଗଛ ଗୁରା।
ଭଲ କରି କରି ଯିବି। ଆପଣମାନେ ଦେଖିପାରୁଥିବେ, ଖାଲି ଟେନସନ୍, ପାଣୁଆ ହେଇ ଖାଲି ଟେନସନ୍। ରେଟ୍ ପସନ୍ଦ ଆସିଲାନି। ଆମେ ଅଲଗା ନର୍ସରୀ ଯାଉଛୁ ତିନି ଜଣ ଯାକ, କାରଣ ଭଲ ଲାଗିଲାନି ଆମକୁ ଏଇଟା, ସେଥିପାଇଁ ଆମେ ଯାଉଛୁ। ପବନ ହେଉଛି, ବର୍ଷା ହେଉଛି, ଆପଣ ଦେଖିପାରୁଥିବେ କ'ଣ ସିନ୍। ତ ଠିକ୍ ଆସିକି ଆମେ ଫେରିକି ଗଲୁ। ତାପରେ ଯାହା ହବ ଦେଖା ହବ। ଆସିଲୁ ଯେଉଁଠି ରେଟ୍ ଆମେ ଯାଉଛୁ। ରେଟ୍ ଯେହେତୁ ପସନ୍ଦ ଆସିଲାନି, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ପ୍ରଭୁଙ୍କ ପାଇଁ ତ ନେଇକି ଯିବୁ, ଯାହା ହଉ ପ୍ରଭୁଙ୍କ ବରାଦ ଯୋଉଠି ଥିବ ସେଠି ହିଁ ଫୁଲ ଅଛି। ଚାଲ ଆମେ ଚାଲ ଆଗକୁ ଆଗକୁ ଯିବା। ବର୍ତ୍ତମାନ ବର୍ଷା ଘଡ଼ଘଡ଼ି ଅଲଗା ପ୍ରକାର, କେମିତି କ'ଣ ହେଉଛି। ଆଗେ ଆଗେ ଯାଉଛି। ବର୍ତ୍ତମାନ ମୌସମୀ କିଛି ଏମିତିଆ, ସେ ଯାଇକି ସିଆଡ଼େ ପାଇଲି, କ'ଣ କରିବି କିଛି ବୁଝିହେଉନି ଭାଇ। ଚାଲ ଯାହା ଦେଖାଯିବ। ବର୍ଷା ପବନ ଅଲଗା ପ୍ରକାର ହେଉଛି, ତିନିଟା ଅଲଗା ପ୍ରକାର। ଇଏ ଆସିଛୁ ଆମେ, ଖାଲି ନବା ନବି ଉପରେ ଚେଷ୍ଟାରେ ଅଛୁ। ପାଣି କାଳିଆ ହେଟିକି ଦେଇଛି ସେପଟୁ।
ଏଇଟା।
ଏଇଟା କ'ଣ କିରେ? ଲଙ୍କା।
ଇଏ କଣ ମନ୍ଦାର ଗଛଟି ଏଇଟା?
ତ କଲେକ୍ସନ୍ ଆମର ହେଇଯାଇଛି, ଦେଖିପାରୁଥିବେ ଏଠି ଏତେ କଲେକ୍ସନ୍। ବର୍ଷା ହେଲା ପରେ ଆଉଛି ଏଠି କାଳିଆ ହେଇ ଅଛି। ଦେଖି ସାରିଲା ପରେ ଆମେ ଯାହା କରିବୁ, ସିଏ ପୁଣି ଆହୁରି ଧରିକି ଆସିବ ବୋଲି କହୁଥିଲା। ଦେଖାଯିବ ଆମର ଏଠି ଏତିକି ସରିଛି, ତାପରେ ଯାହା ହବ ଦେଖାଯିବ। ଚାଲ ସବୁ।